ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ କଟକ ଜିଲ୍ଲା ଆଠଗଡ଼ ନିକଟସ୍ଥ ତିଗିରିଆ ଗ୍ରାମରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ବୁଝିନେବା ଭକ୍ତ, ପୂଜକ ଏବଂ ମନ୍ଦିରର କର୍ମକର୍ତ୍ତାମାନଙ୍କୁ ବାବା ଆମର ଏଠାରେ କେମିତି ଅଛନ୍ତି।
ମୋର ଯେତେବେଳେ ଡାକ୍ତରଙ୍କ ରିପୋର୍ଟ ଆସିଲା, ସେତେବେଳେ ମୋ ଦେହ ପୁରା ଶୀତେଇ ଉଠିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ବାବାଙ୍କୁ ଅନୁଧ୍ୟାନ କଲି, ତାଙ୍କ ଧ୍ୟାନ କଲି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଶ୍ରୀ ପ୍ରଦୀପ କୁମାର ପଣ୍ଡା। ମୁଁ ବାବାଙ୍କର 19 ବର୍ଷ ହେଲା ପୂଜା କରୁଛି। ପ୍ରଥମେ ବାରିପଦାରେ ପୂଜା କରୁଥିଲି, ତାପରେ ତିଗିରିଆ ସାଇ ମନ୍ଦିର ପୂଜା କରୁଛି। ସକାଳୁ ଉଠିଲେ ବାବାଙ୍କର କାକଡ଼ ଆରତୀ ହୁଏ, ତାପରେ ବାବାଙ୍କର ଅଭିଷେକ ହୁଏ, ତାପରେ ମଧ୍ୟାହ୍ନ ଆରତୀ, ତାପରେ ସନ୍ଧ୍ୟା ଆରତୀ ଏବଂ ରାତିରେ ସେଜ ଆରତୀ ହୁଏ। ପ୍ରତିଦିନ ବାବାଙ୍କର 4ଟି ଆରତୀ ହୁଏ। ବାବାଙ୍କ ପାଇଁ ଦ୍ୱିପହର ବେଳେ ପ୍ରସାଦ ସେବନ ବ୍ୟବସ୍ଥା ହୁଏ। ରାତିରେ ସନ୍ଧ୍ୟା ରାତିରେ ଆରତୀରେ ଭୋଜନ ବ୍ୟବସ୍ଥା ହୁଏ। ବର୍ଷକରେ 4ଟି ପର୍ବ ପଡ଼େ: ଗୁରୁ ପୂର୍ଣ୍ଣିମା, ବିଜୟା ଦଶମୀ, ମହାନବମୀ, ତାପରେ ମନ୍ଦିର ପ୍ରତିଷ୍ଠା ଦିବସ। ବାବାଙ୍କର ସକାଳେ ଆଳତି ହୁଏ, ତାପରେ ହୋମ ହୁଏ, ତାପରେ ଦ୍ୱିପହର ବେଳେ ପ୍ରସାଦ ସେବନ ବ୍ୟବସ୍ଥା ଶହ ଶହ ଲୋକଙ୍କ ପାଇଁ ଅନୁଷ୍ଠିତ ହୁଏ। ସନ୍ଧ୍ୟାବେଳେ ବାବାଙ୍କର ପାଲିଙ୍କି ଶୋଭାଯାତ୍ରା ହୁଏ। ତାପରେ ବାବାଙ୍କର ଶେଷ କାର୍ଯ୍ୟକ୍ରମ ଶେଷ ହୁଏ। ତାପରେ ବର୍ଷ ସାରା ଏଇଭଳି ବାବାଙ୍କର ସଦାବେଳେ ପୁଣ୍ୟ ପର୍ବ ଚାଲିଥାଏ। ଶହ ଶହ ସଂଖ୍ୟାରେ ଭକ୍ତ ଏଠି ଆସିକି ଉପକୃତ ହୁଅନ୍ତି। ତେଣୁ ବାବାଙ୍କର କ'ଣ ଅନୁଭୂତି କହିବି, ଜୀବନରେ ଯେତେ ବାବାଙ୍କର ଅନୁଭୂତି ଗାଇବ ସେ କେବେ ସରିବନି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ବାବାଙ୍କ ଉପରେ ଅନେକ ଲୋକଙ୍କର ବିଶ୍ୱାସ ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏଇ ବାବା ହେଉଛନ୍ତି ଜଣେ ସଦ୍ଗୁରୁ। ଜଣେ ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି, ଯିଏକି ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନଙ୍କର ମାର୍ଗରେ, ଠିକ୍ ମାର୍ଗରେ ପରିଚାଳିତ ହେବା ପାଇଁ ପଥ ପ୍ରଦର୍ଶକ ଭାବରେ କାର୍ଯ୍ୟ କରନ୍ତି। ତେଣୁ ସେ ଜୀବନରେ, ଜୀବନର ଜନ୍ମଠାରୁ ମୃତ୍ୟୁ ଭିତରେ ଯେଉଁ ରାସ୍ତାରେ ଯିବା କଥା, ସେଇ ରାସ୍ତାକୁ ଆପଣେଇ ନେଇଥାନ୍ତି ଏବଂ ତାକୁ ନିର୍ଦ୍ଦେଶ ଦେଇଥାନ୍ତି ଏହି ରାସ୍ତାରେ ଯିବା ପାଇଁ, ଯେଉଁଠିକି ତା'ର ପଥ ସୁଗମ ହୋଇଥାଏ। ତା ଜୀବନରେ ସେ ତା'ର ଠିକ୍ ରାସ୍ତାରେ ଯାଇ ତା'ର ଜୀବନ ସମାହିତ କରିଥାଏ। ଏଇ ହେଉଛି ଆମର ବାବାଙ୍କର ପ୍ରତିଭା ରହିଛି ଏବଂ ବାବାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ନାଁ ବିଦ୍ୟୁଲତା ସାହୁ। ଓମ୍ ସାଇରାମ। ମା କେମିତି ରକ୍ଷା କରିବେ ସେଇଥିପାଇଁ ଆସିଛି। ଦେହ ପା ରୋଗ ବରାଗ କେମିତି ଖଣ୍ଡନ କରିବେ, ମୋ ପିଲାମାନଙ୍କୁ ଅମୃତ ଦୃଷ୍ଟି ଚାହିଁଦେବେ। ଜ୍ୱାଇଁଙ୍କ ପାଇଁ ମାନସିକ କରିଥିଲି, ଆଜି ଉଦଯାପନ ହେଉଛି, କିନ୍ତୁ ତାଙ୍କୁ ଭଲରେ ରଖିଦେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ହଜବେଣ୍ଡଙ୍କର ଗୋଡ଼ ଖରାପ ଥିଲା, ଆଉ ବାବାଙ୍କ ବ୍ରତ କରି ପାଇଁ କରିଥିଲି, କହିଥିଲି, ଆଉ ବାବାଙ୍କ ଆଶୀର୍ବାଦରୁ ଗୋଡ଼ ଭଲ ହେଇଗଲା। ତାପରେ ବାବାଙ୍କର ବ୍ରତ ବି କଲି। ବାବାଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ମାନେ କିଛିଟା ଅସୁବିଧା ହେଲେ କି ମାନେ ସବୁ ଦୁଃଖରୁ ନିର୍ବାଣ କରନ୍ତି ବାବା। ମୁଁ ତ ଫାଷ୍ଟ ଅନୁଭୂତି ସେଇଟା ବାବାଙ୍କ ପାଖରେ, ସେଇଟା ହିଁ ଦେଇଥିଲି ବାବାଙ୍କୁ, ମାନେ ଅନୁରୋଧ କରିଥିଲି କି ଭଲ କରିବା ପାଇଁ, ଭଲ ବି ହେଇଯାଇଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଆମ ଘର ହେଲା ନୂଆପାଟଣା। ମୋ ଭାଉଜଙ୍କର ଆଜି ସାଇବାବାଙ୍କର ଉଦଯାପନ ଚାଲିଛି, ଯାହାଫଳରେ ମୋତେ କିଛି ସୁଯୋଗ ମିଳିଲା ଏଠି ବାବାଙ୍କୁ ଆସିକି ଦେଖିବା ପାଇଁ ଏବଂ କିଛି କହିବାକୁ ସୁଯୋଗ ମିଳିଲା। ବହୁତ ଧନ୍ୟ ମନେ କରୁଛି। ବାବାଙ୍କ ଅନନ୍ତ ଅପାର, ବହୁତ ଉଚ୍ଚ କୋଟିର, ଯେତେ କହିଲେ ବି ନ ସରେ। ଆମେ ସମସ୍ତେ ମାନେ ବହୁତ ଠାକୁର ଅଛନ୍ତି, କିନ୍ତୁ ଯିଏ ଯେଉଁ ଠାକୁରଙ୍କୁ ମାନନ୍ତି, ବାବା ହେଉଛନ୍ତି ପୁରା ସମ୍ପୂର୍ଣ୍ଣ ଅଲଗା। ଆପଣମାନେ ଦେଖିଥିବେ, ଘରେ ଆମେ କ'ଣ ଗାଈ କିମ୍ବା କୁକୁରକୁ କିଛି ଖାଇବାକୁ ଦେଉଛେ?
ତେଣୁ ଭଗବାନଙ୍କ ଦୟା ଥିଲେ ମୋର ଟିକେ ଇଚ୍ଛା ଅଛି ଶିରିଡ଼ି ଯିବା ପାଇଁ। ମୁଁ ଆଜି ଏଇଠି ବାବାଙ୍କୁ କହିକି ଯାଉଛି, ମୋତେ ଟିକେ ଦୟା କଲେ ଶିରିଡ଼ି ଟିକେ ସମସ୍ତେ ଫ୍ୟାମିଲି ସହ ବୁଲିଯିବୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଓମ୍ ସାଇରାମ। ମୋ ନାଁ ଶ୍ରୀମତୀ ନିରୁପମା ସାହୁ। ମୁଁ ଆଠଗଡ଼ ବ୍ଲକରୁ ଆସିଛି। ମୋର ଏଠି ବାପଘରର ଗୋଟେ ପୂଜା ଥିଲା, ସେଇ ପୂଜାରେ ଆମେ ଯୋଗଦାନ କରିବା ପାଇଁ ଆସିଛୁ। ଆଉ ଆମର ବାବା ହେଉଛନ୍ତି ତ୍ରିକାଳଦର୍ଶୀ। ଆଉ ତାଙ୍କ ବିଷୟରେ ତ ବହୁତ ଜାଣିଛି, ଶୁଣିଛି, କିନ୍ତୁ ମୋର ଗୋଟେ ଅନୁଭୂତି, ଅଗଷ୍ଟ ମାସ 1 ତାରିଖ ମୋର ପୁଅର ଦେହ ବହୁତ ଅସୁସ୍ଥ ଥିଲା। ମୁଁ ସେତେବେଳେ ବାବାଙ୍କର ଧ୍ୟାନ କରିଥିଲି। ସେତେବେଳେ ମୁଁ ଅନୁଭବ କରିଥିଲି ଯେ କି ମୋର ଯେତେବେଳେ ଡାକ୍ତରଙ୍କ ରିପୋର୍ଟ ଆସିଲା, ସେତେବେଳେ ମୋ ଦେହ ପୁରା ଶୀତେଇ ଉଠିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ବାବାଙ୍କୁ ଅନୁଧ୍ୟାନ କଲି, ତାଙ୍କ ଧ୍ୟାନ କଲି, ତାଙ୍କ ଚିନ୍ତନ ଭିତରେ ରହିଲି, ସେତେବେଳେ ମୁଁ ଅନୁଭବ କଲି ମୋ ପୁଅ ସୁସ୍ଥ ହେବାକୁ ଲାଗିଛି। ଆଉ ବିନା କିଛି ସିଜରିଆନ୍, ମୋତେ ଡକ୍ଟରଙ୍କ ନିର୍ଦ୍ଦେଶ ଥିଲା କି ସିଜରିଆନ୍ ହେବାର ଅଛି, ବିନା ସିଜରିଂରେ ମୋର ପିଲା ସୁସ୍ଥ ହେଇଗଲା। ଆଜି ମଧ୍ୟ ମୁଁ ଆସିଛି ଆଉ ଏକ ଗୋଟେ ଠାକୁରଙ୍କ ପାଖରେ ମାନସିକ କରିବା ପାଇଁ। ଆଉ ଯଦି ମୋର ସେ ଇଚ୍ଛା ପୂର୍ଣ୍ଣ ହୋଇଯାଏ, ମୁଁ ପୁଣି ଥରେ ଏଇ ଅନୁଷ୍ଠାନକୁ ଆସିବି ବୋଲି ଇଚ୍ଛା ପ୍ରକାଶ କରୁଛି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଓମ୍ ସାଇରାମ। ମୋ ନାଁ ଆଦିତ୍ୟ ପ୍ରତାପ ସାହୁ। ଆମେ ନୂଆପାଟଣାରୁ ଆସିଛୁ ଆଉ ବାବାଙ୍କ ପାଖକୁ ଆସିଛୁ। ବାବା, ମୋ ନିଜ ବାପାଙ୍କ ଦେହ ଖରାପ ଥିବାରୁ ବାବାଙ୍କ ପାଖକୁ ଆସିଛୁ ଆଉ ତାଙ୍କୁ ପୂଜା କଲା କ୍ଷଣୁ ବାବାଙ୍କ ଦେହ ଭଲ ହେଇଯାଇଛି।
ଓମ୍ ସାଇରାମ। ନମସ୍କାର, ମୁଁ କୋଏଲ, ମୁଁ ଭୁବନେଶ୍ୱରରୁ ଆସିଛି। ନୂଆପଟଣା ହେଉଛି ମୋ ମାମୁଁ ଘର। ନୂଆପଟଣା ତିଗିରିଆର ସାଇ ମନ୍ଦିରକୁ ଆମେ ଆସିଛୁ। ମୋ ମାଇଁ ସାଇବାବାଙ୍କୁ ମୋ ମାନେ ପୂଜା କରିବା ପାଇଁ ଆସିଥିଲେ। ଆମେ ଏଠି ଆସି ବହୁତ ଖୁସି ଅନୁଭବ କରୁଛୁ। ମୁଁ ଚାହୁଁଛି କି ସାଇବାବା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଧନ୍ୟବାଦ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?